ନୂଆ କ୍ୟାମେରା ଗୁଡ଼ା ପୁରା ନୂଆ ସେଟଅପ୍। ଏଇଟା ଟିକେ ଖୋଲିଲୁ ଏଇ ମନିଟରଟା। ତ ସେ ସାର୍ ଆମକୁ ପଠାଇଦେଲେ ସମ୍ପୂର୍ଣ୍ଣ ସେଟଅପ୍ ସହିତ ଏଇ ଗୁଡ଼ାକ। ତ ଯାହାଫଳରେ ଆମର ହେଇଗଲା ବର୍ତ୍ତମାନ ଦୁଇଟା କ୍ୟାମେରା ସେଟଅପ୍, ସବୁକିଛି ମିଳିଗଲା ଆମକୁ ଫ୍ରିରେ। ଖାଇକି ପଳେଇବ, ଯାଅ, ଆଉ ଆସିବନି, ମୋତେ ହଇରାଣ କରିବନି। ଯାଅ, ନିଅ, ଖାଇକି ପଳାଅ, ଯାଅ। ଆଉ ଆସିବ ଯାଇକି 4ଟା ବେଳେ। ପ୍ରତି ଘଣ୍ଟାରେ ଘଣ୍ଟେ ପଳେଇ ଆସିଲେ କେମିତି ହେବ? ତୁମେ ତ ସବୁବେଳେ ପଳେଇ ଆସୁଛ, ବାହାର ଖାଇବା କେମିତି ଶିଖିବ? ବାହାର ଖାଇବା ସହିତ ସିନା ଏଇଟା ଖାଇଲେ ସିନା ଶିଖିବ। ହଁ, ଯାଅ। ଆକ୍ଚୁଆଲି ଯାଇଥିଲେ 6ଟା ବେଳେ, ଏବେ ହେଲାଣି ସକାଳ 8ଟା। ପୁଣି 2 ଘଣ୍ଟାରେ ତାକୁ ଖାଇବା ଦରକାର, କାହିଁକି ନା 2 ଘଣ୍ଟାରେ ତାକୁ ଆଗରୁ ମୁଁ ଖାଇବାକୁ ଦେଉଥିଲି, ତ ସେଇ ଅଭ୍ୟାସଟି ଅଛି। ଆଜି ମୋର ଏ ଦୁଇଟା ଛୁଆଙ୍କୁ ମୁଁ ବାହାରକୁ ଛାଡ଼ିନି ଚରିବା ପାଇଁ, ଏଇଠି ହିଁ ଘର ଭିତରେ ଏଇ ଜାଗାରେ ବାନ୍ଧିକି ରଖିଛି, କାହିଁକି ନା ଏଇଠି ହେଇଗଲାଣି ବଡ଼ ବଡ଼ ଘାସ। ଲକ୍ଷ୍ମୀ ଆମର ବହୁତ ଭଲ ଚରେ ଘାସ, ତ କାଟିକି ଏ ଘାସକୁ ଖାଇଦେବ, ବହୁତ ଭଲ ଘାସ ଖାଏ ଯେହେତୁ ଦେଶୀଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏ ଦୁଇଟାକୁ ଆଜି ମୁଁ ଛାଡ଼ିନି, ଘର ଭିତରେ ରଖିଛି ଏଇଥିପାଇଁ କି ସେଇଠି ଘାସ ଖାଆନ୍ତୁ, ଏଇଠି ଘାସ ଖାଆନ୍ତୁ। ତା ଭିତରେ ବି ଥରେ ବାନ୍ଧିଦେବି, ସେ ବି ଖାଇଦେବ। ଏଇଠି କ'ଣ କମ୍ ଘାସ ହେଲାଣି? ଗୋଟେ ଦୁଇ ଦିନ ତ ଘାସ ଖାଇଲେ ଲକ୍ଷ୍ମୀ ପୁରା ସଫା କରିଦେବ। କାଲି ହୋଇଯାଇଥିଲା ଆମର ଏତିକି, ଆମର ନୂଆ କାମିନୀ ଗଛ ଗୁଡ଼ାକ ପୋତା କାଲି ଏତିକି ହେଇଯାଇଥିଲା। ସକାଳୁ ସକାଳୁ ଆଜି ପହଞ୍ଚି ଯାଇଛନ୍ତି ଆମ ମ୍ୟାନେଜର ବାବୁ, ତାକି ବାକି ଗଛ ଗୁଡ଼ା ଯେତିକି ଅଛି ଏତିକି ପୋତି ଦେଲା ପରେ ଯାଇକି ସୁନ୍ଦର ଲାଗିବ। ନହେଲେ ଆମର ଯେଉଁ ପାଗଳ ଡଗ୍ ସବୁ ଫିଙ୍ଗି ଦେଉଛନ୍ତି। ଗୋଟେ ତ ଏଇଠୁ ଆଣିକି ଟେକିକିରି ନେଇକି ପକେଇଥିଲା ଆଜି ମଝିରେ ତାକୁ। ହଁ, ଏଇଠୁ ଗୋଟେ ପକେଇ, ସେଇଟା ବୋଧେ କି କ'ଣ ଯେଉଁଟା ଧରିଛୁ, ପୁରା ତାର ଜରି ହିଁ ଛିଣ୍ଡେଇ ଦେଇଛନ୍ତି, ମାନେ କିଛି ଛାଡ଼ିବେନି। ଆଉ ପାଖାପାଖି ମୁଁ ଦେଖିବାରେ ଆଜି ବୋଧେ 30 କି 40 ଥର ଆରି ଉପରେ ମୁତିଲେଣି। ସକାଳୁ ସକାଳୁ ଏଇଟାକୁ ଟିକେ ବାହାରୁ ବୁଲେଇ ଆଣିବା, କାହିଁକି ନା ଘର ଭିତରେ ଆହୁରି କାଳେ ପାଗଳାମି ତାର ବାହାରିବ। ତେଣୁ ମୁଁ ତାକୁ ଟିକେ ସକାଳୁ ସକାଳୁ ବାହାରକୁ ଆଣୁ, ବାହାରୁ ଟିକେ ବୁଲେଇ ଆଣେ, ଟିକେ ବୁଲିବ, ଫ୍ରେଶ୍ ରହିବ। ବାହାରୁ ବୁଲିବା ପାଇଁ ଯେତେ ଖୋଲା ହେଲେ ବି ମଧ୍ୟ ବାହାରେ ବୁଲିଲେ ଅଲଗା ଗୋଟେ ଖୁସି ଥାଏ। ତୋ ନା ଚଟେ ନା? ହଁ, ତୁ ସ୍କୁଲ କାହିଁ ଯାଇନୁ? ସେଠି ଛେଳି କାହିଁ ଚରଉଛୁ? ସ୍କୁଲ କାହିଁ ଯାଇନୁ? ହଁ, କ'ଣ ପାଇଁ ଯାଇନୁ? କିଏ ପଠେଇଛି ତୋତେ ଛେଳି ଚରେଇବାକୁ? ମା ପଠେଇଛି? ସ୍କୁଲ ନ ପଠେଇ ଛେଳି ଚରେଇବାକୁ ପଠେଇଛି ତୋତେ? ତୁ ସ୍କୁଲ ଯିବୁ? ଏଇଥିପାଇଁ ମୁଁ ଚାହୁଁଛି କି ଗୋଟେ ସ୍କୁଲଟେ ଖୋଲିବି ନିଜ, ମାନେ ପ୍ରାଇଭେଟ୍ ସ୍କୁଲ ଟାଇପ୍ର, ପଇସା ନାହିଁ, ୱିଦାଉଟ୍ ଫ୍ରିରେ ସେମାନେ ଯେମିତି ପାଠ ପଢ଼ିପାରିବେ, ତାକି ସ୍କୁଲରେ ପଢ଼ିଲେ କି ନ ପଢ଼ିଲେ ଏଇଠି ଖାଇବା ପିଇବା ଦେଇ ଲୋଭ ଦେଖେଇକି ତାଙ୍କୁ କିଛି ଗିଫ୍ଟ ଦେଖେଇକିରି ପାଠ ପଢ଼େଇବି, ତାକି ଏଜୁକେଟେଡ଼୍ ହେବେ। ନହେଲେ ଇଏ କ'ଣ ଏତିକି ବୟସରେ ପିଲାଟି କ'ଣ ବି ପାଠ ପଢ଼ିବ, କ'ଣ ଛେଳି ଚରିବ, କ'ଣ ଦୁନିଆ ବିଷୟରେ ଜାଣିବ ନା ଆଗକୁ ଯାଇ ସେ ବି କ'ଣ କରିପାରିବ? କେତେ 5-7 ବର୍ଷ ହେଇଥିବ ବୋଧେ। ଆମମାନଙ୍କୁ ମୋରି ଗଛ ଖାଇବାର ଥାଇକି ବି ଆଉ କିଛି ମିଳେନି, ମୋରି ଗଛ ହିଁ ଖାଇବାର ଥାଏ। ଆଙ୍କୁ ମାଟି ଖୋଳିବାକୁ ଦେବଟି, ତମେ ଦୁଇଟା ଖୋଳ, ଏ ଦୁଇଟା ମାଟି ଖୋଳିବେ। କାହିଁକି ସେଠି ଛିଡ଼ା ହେଇଛନ୍ତି ସେମିତି? ମାଟି ଖୋଳିବ, ଯାଅ ଯା ଯା ଯା, ମାଟି ଖୋଳିବ ଯାଅ। ନା କାମ କରେଇ ଦେଉଛନ୍ତି ନା କିଛି। ଆରେ ଭାଇ, कहना क्या चाहते हो, कहना क्या चाहते हो? ସେଠି ସେ ମୋ ପୋତା ଯିବ ନାହିଁ, ତମେ ମାନେ ଖେଳିବ। ଆମ ଜୁର ଇଏ ହେଉଛନ୍ତି ଚାର ଚାନ୍ଦ, ମାନେ ଏଇଟା ହେଉଛନ୍ତି ସବୁଠାରୁ ସ୍ପାଇସିଲ୍ ନା କି? ସବୁବେଳେ କେଚେ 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 ହେଉଥିବେ, ଯାହା ନାହିଁ କିଛି ନା କିଛି ଲାଗୁଥିବ। ସେଇଟା ମାରୁନୁ ନ, ଇଏ ନ ମାରିଥିଲେ କ'ଣ ଭଲ ଲାଗିତା? ଭଲ ଲାଗନ୍ତା ନାହିଁ। ଏଇଠି ଗୋଟେ ଆମେ ଲଗେଇଥିଲେ ଏଇ ମନି ପ୍ଲାଣ୍ଟ ଗଛ, ଆର ପତ୍ର ଗୁଡ଼ାକ ବହୁତ ବଡ଼ ବଡ଼ ହେଲାଣି, କିନ୍ତୁ ତା ତଳେ ଗୋଟେ ବାହାରିଛି ଆଉ ଗୋଟେ। ଏଇଟାକୁ ଏବେ ନେଇଯିବା ଆମେ କାଟି, ତାକୁ କରିଦେବା ଆମେ ବାହାରେ ପ୍ଲାଣ୍ଟ। ଏ ଭାଇ, ସାଙ୍ଗେ ସାଙ୍ଗେ ଚେର ଲାଗିଯାଇଛି। ଆର ଚେର ଗୁଡ଼ା ଭାରି ଷ୍ଟ୍ରଙ୍ଗ, ଆର ଚେର ଗୁଡ଼ା ସାଙ୍ଗେ ସାଙ୍ଗେ ଲଗେଇଛି, ଲଗେଇ ଦେଇଛି ଏଇ ଗେଟ୍ ପାଖରେ ଆମର, ତାକି ବଡ଼ ହେଇକି ଏଇ ଗେଟ୍ ଉପରେ ତାକୁ ମଡ଼ା କରିବା, କିନ୍ତୁ ସୁନ୍ଦର ଲାଗିବ। ଏଇ ଗେଟ୍ ଉପରେ ଆପେ ଚଢ଼ିଯିବ। ଟିଆ, ତୁ କୁଆଡ଼େ ବୁଲୁଛୁ? ତୁ କୁଆଡ଼େ ବୁଲୁଛୁ? ହଉ, ଯେ ସେମାନେ ତ ବୁଲିଲେଣି, ତୁ ଆଉ କାହିଁ ଏଠି ରହିବୁ? ତୁ ବି ବୁଲ ଯା, ଯା ବାହାରେ ବୁଲିବୁ ସିଆଡ଼େ। ଆ, ମୁଁ ତ ଛାଡ଼ିଦେବି, ସିଆଡ଼େ ଖାଇବୁ। ଆ ଯା। ସବୁଠାରୁ ଫାଷ୍ଟ ଆମର ରେସ୍କ୍ୟୁ ଏଇଟା ହେଇଥିଲା, ତାପରେ ଧୀରେ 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 ଗୋଟେ ଗୋଟେ ଆସିଥିଲେ। ତୁ ଏଇଠି ଯା, ଖାଇବୁ ଯା। ହଁ, ସେଇଠି ଖା। ହେଇ, ଉଡ଼ି ଯାଉଛି ସେ, ଯେଉଁଠି ନାହିଁ ସେଇଠି ଉଡ଼ିଯିବ। ଏଇଟା ବହୁତ ଉଡ଼ନ୍ତି। ସେ ଭାଇ ଆମକୁ କାଲି ଦୁଇଟି ମାଛ ଦେଇଥିଲେ, ଗୋଟେ ଏଇଟା, ଗୋଟେ ସେଇଟା। ଆର ତାକୁ ଆଣି ଏଇଠି ଛାଡ଼ିଛି, ତାକୁ ଛାଡ଼ିନି ଏପର୍ଯ୍ୟନ୍ତ ପଣ୍ଡରେ। ଛାଡ଼ିବ ବୋଧେ ଆସିଲେ କି କ'ଣ ତା ସ୍କୁଲରୁ। ତା ମାଛ ସହିତ ମୁଁ ଲାଗିବିନି, ସେ ନହେଲେ ମୋ ଦିମାଗ କରିଦେବ ଖରାପ। ଆମର ଆକ୍ଚୁଆଲି ବାଟରେ ରଖିବା ପାଇଁ ଏଇ ଯେଉଁ ଦୁଇଟା ବାଟ, ଦୁଇଟା ଗଛ ମୁଁ ଆଣିଛି, ଦୁଇଟା ଗଛ ଆଣିଛି। ଏ ଗଛ ଦୁଇଟା କିନ୍ତୁ ୟାକୁ ଆମେ ମାଟିରେ ଖୋଳିକି ପୋତିବାନି, କାହିଁକିନା ଏ ମାଟିଟା ବହୁତ ହି ଖରାପ, ବହୁତ ଟଫ୍। ସେଗୁଡ଼ାକ ତ ବହୁତ ବଢ଼ିଆ ସେ ଲାଗିଲା, କିନ୍ତୁ ଏଇଠି ଆପଣ ଭାବୁଥିବେ ସେଠି ଗୋଟେ ମଚିରେ ଗୋଟେ ଗଛ ଲଗେଇଥିଲେ, ସେ ମରିଗଲା। ଇଏ ବି ମୋତେ ବଞ୍ଚିବ କି ନାହିଁ ମୋତେ ଡାଉଟ୍, କାହିଁକିନା ଏଠି ଆଗରୁ ରହୁଥିଲା ଟ୍ରକ୍, ସବୁ ଟ୍ରକ୍ ଗୁଡ଼ା ଚାଲି ଚାଲି ଦେଖୁଛନ୍ତି ତ ଏଠି ଦେଖ।
ମାନେ ଆକୁ ତମେ ଖୋଳି ବି ପାରିବନି, ମାନେ ଖୋଳିବ ତ କି କେତେ କଷ୍ଟ ହେଉଛି ଦେଖନ୍ତୁ। ଆ ଭିତରେ ମାଟିର କେମିତି ଦେଖେଇବି, ଏ ଦେଖନ୍ତୁ, ଏଇଟା ଭାଙ୍ଗିଲେ ହାତ ଦେଖ, ଏ ଦେଖ, ଏ ଦେଖନ୍ତୁ କେତେ ତା ଦେହରେ ପାଣି ଟିକେ ବି ଲାଗିନି ଏତେ ବର୍ଷା ଦିନରେ। ତ ତେଣୁକରି ୟାକୁ କ'ଣ କରିବା ମୁଁ କିଛି ବୁଝିପାରୁନି। ମୁଁ ଆଣି ତ ଦେଲି ଏଇଭଳିଆ ଗଛ ଦୁଇଟା, କିନ୍ତୁ ଆକୁ ଆମେ ବାଟଟା ମୁଭେବୁଲ୍ କରିବାନି, ଆକୁ ଏମିତି ହିଁ ରହିବାକୁ ଦେବା। ଠିକ୍ ସାଇଜ୍ରେ ବି ଅଛି ଦୁଇଟାକ ବି ଏକା ହାଇଟ୍ରେ ଅଛି ନା ରେ। ତାକୁ ଆର କୁଣ୍ଡଟାରେ ଲଗେଇଦେବା। ହଁ, ସେ ଯେଉଁ ଆମର ଗ୍ରୀନ୍ କଲର୍ କୁଣ୍ଡ ଅଛି, ସେ କୁଣ୍ଡରେ ଥାଉ। ମୋତେ ଲାଗୁଛି ଏତିକ ନା କି ଆମେ କୁଣ୍ଡରେ ଲଗେଇଥିଲେ ଆହୁରି ଭଲ ହେଇଥାନ୍ତା। କୁଣ୍ଡରେ ୟା ସାଇଡ଼୍ରେ ଆମେ ଇଟାର ଇଏ କରିକିରି ମୁଞ୍ଜୁରୁଲ ଆସୁ, ଏବେ ଲାଗିଥାଉ ହେଲା। ମୁଞ୍ଜୁରୁଲ ଆସିଲା ପରେ ଆମେ ମାଟି ଭରିଦେବା, ତାକୁ ଉଠେଇଦେବା ଗଛ ଟିକେ ହେଲା। ଏବେ ଆଉ ଅସୁନ୍ଦର ଦେଖାଯିବ, କାରଣ ଏ ମାଟିରେ ବିଲକୁଲ ଚାନ୍ସ ହିଁ ନାହିଁ ଗଛ ହେବାର, ବଞ୍ଚିବାର ତ ଚାନ୍ସ ହିଁ ନାହିଁ, ମୁଁ ସିଓର। କାହିଁକିନା ପୁରା ଏଠି ହେଲେ ଚଳିବ, ଏଠି ଚଳିବ, ଇଏ ତ ଟୋଟାଲ ଚେର ଯିବ ହିଁ ନାହିଁ। ଚେର କସ୍ମିନ କାଳେ ଯିବନି, ଯେଉଁଟା ହାଣି ହଉନି, ହାଣିଲୁ ଦେଖୁଛନ୍ତି ତ ଇଏ ବର୍ଷା ଦିନର ହାଲତ। ହଁ, ମାନେ ଚାରିଥର ପାଞ୍ଚ ଥର ଗୋଟେ ଜାଗାକୁ ମାରିଲେ ଯାଇକି ସେ ଗୋଟେ କି ଚିକଟା ମାଟି ହେଇକି ଉଠି। ହେଁ।
ଉଠୁବିନି।
ମାନେ ଏଇ ବର୍ଷା ଦିନେ ଦେଖ ଦେଖ ଦେଖ, ଟାଣ ଟାଣ ଟାଣ, ଦେଖୁଛ ହେଲା। ଆଉ ଏଥିରେ କ'ଣ ଚେର ଯିବ ଭିତରକୁ ଯେ? ଏତେ ଶକ୍ତ ମାଟି, ଏତେ ଶକ୍ତ, ସେଇଥିପାଇଁ ଆମର ସେ ଗଛ ଗୁଡ଼ା ମରିଗଲା। ଆକ୍ଚୁଆଲି ମାନେ ଏଇଟା ବି ମଧ୍ୟ ମୁଁ ଯେଉଁ ପାଣି ପୂରେଇକି ରଖିଛି, ଏଇଟା ସେଇଥିପାଇଁ, କାହିଁକିନା ପାଣି ହିଁ ତଳକୁ ଯାଏନି ମାଟିରେ। ତ ଆଜି ଆକୁ ବନ୍ଦ କରିଦେବା, ବର୍ଷା ଦିନ ଆସିଲାଣି, ନହେଲେ ଖାଇଯିବ, ଜୋଲମା ହେଇ ମରିଯିବ ଗଛଟା। ଆକ୍ଚୁଆଲି ଏଇଟା ବି ସେ କାରଣ ହେଲା ସେଇଟା। ଏଇଭଳିଆ ଏଠି ଆକ୍ଚୁଆଲି ରହୁଥିଲା ଏ ଯେଉଁ ଆରପଟରେ ଯେଉଁ ଅଛି ତାଙ୍କର ଗଛଟି ଘର, ସେଇଠି ସେ ଟ୍ରକ୍ ଗୁଡ଼ାକ, ଏଇ ଯେଉଁ ଟ୍ରକ୍ ଗୁଡ଼ାକ ଏଇଠି ରହୁଥିଲା। ଟ୍ରକ୍, ଚେନ୍ ପୁଲି ମେସିନ୍, ଜେସିବି ଫେସିବି ସବୁ ରହିକି ଏ ଜାଗାଟାକୁ ପୁରା ମଜବୁତିଆ କରିଦେଇଛନ୍ତି, ଚେର ହିଁ ଯିବନି। ମୋତେ ଟେନସନ୍ ବର୍ତ୍ତମାନ ସେଇଟା, ଆମର ଏଠି ଗାର୍ଡ଼େନ୍ ନ ହେଇପାରିବାର ମୁଖ୍ୟ ରିଜନ୍ ସେଇଟା। କିନ୍ତୁ ସେ ସାଇଡ଼୍ରେ ରହୁନଥିଲା, ତେଣୁକରି ସେ ମାଟିଟା ନରମ ଅଛି, ଗଛ ଗୁଡ଼ାକ ସବୁ ବଞ୍ଚି ଯାଉଛି।
ମାନେ ସେ ଇଟାଠୁ ମାଟିଟା ଷ୍ଟ୍ରଙ୍ଗ ହଉଛି, ଆମେ ଘର କରାହେଇଛି।
ଇଟାଠୁ ମାଟି ଷ୍ଟ୍ରଙ୍ଗ ହଁ ବା, ସେ ଇଟା ଭଳିଆ ହିଁ ମାଟି। ସେଇଠୁ ସେଇ ଜାଗାଟା କେବଳ, କାରଣ ରାସ୍ତାଟା ଏଇପଟେ ଥିଲା। ବାସ୍ ବାସ୍, जोर लगा के ହେଇସା, ଏ କୁର୍ସି ତୋଡ଼ ହେଇସା, ଏ ଜୋର ଲଗା କେ ହେଇସା, ମୋର ବେଶୀ ବଳ ନା ତୋର ବେଶୀ ବଳ, ଜୋର ଲଗା କେ ହେଇସା। ବାସ୍ ବାସ୍, କିଏ ନେଇପାରୁଛି ଦେଖିବା। ହଁ, ଜୋର ଲଗା କେ, ଜୋର ଲଗା କେ। ହଁ, ଚଲୋ ଚଲୋ, ତୁ ସେପଟ ଟାଣ। ହଁ, ଏ ଦୂରେଇକି ଧରିଥାନ୍ତୁ। ହଁ, ଟିକେ ଦୂରେଇକି ଧ, ଦୂରେଇକି ଧ, ଭଲ ଲାଗିବ। ଚାଲ, ବାସ୍ ଚାલો। ଏନା ସିଏ ତ ହାରିଗଲା, ଦେଖିବା ଇଏ ଜିତୁଛି ନା ନାହିଁ। ଏ ସେକେଣ୍ଡ ପାର୍ଟ। ମୋ ଗଛ ନ ଭାଙ୍ଗରେ ବା ପୁଅ। ଘରକୁ ଜଣେ ବାଲେଶ୍ୱରରୁ ଭାଇ ଆସିଛନ୍ତି, ସବସ୍କ୍ରାଇବର ଆମର। ଇଏ ସବୁଗୁଡ଼ା ଖୋଲା ହେଇଛନ୍ତି। ସିଏ ନା ଦେଖିକି ତାଙ୍କ ବେହୋସ ସିନା ହେଇଯିବେ। ଆସିବେ ଏଠି ସେ ଭାଇ ଯା, ସିଏ ପୁଣି ଭାକଳର ସାଙ୍ଗ, ବାଲେଶ୍ୱରରୁ ଆସିଛନ୍ତି। ଭାକଳ ସାଥିରେ କଥା ହେଇକି ଗେମ୍ ସାଙ୍ଗ, ଗେମ୍ ଫ୍ରି ଫାୟାର। ତ ମୁଁ ଦୁନିଆରେ ଏତେ ସାରା ଲୋକ ଅଛନ୍ତି, 4 କୋଟି ନା 4.5 କୋଟି, ତା ଦେହରେ ଭାକଳ ମିଳିଲା ସାଙ୍ଗ ପାଖକୁ। ଏ ଏ ରେ ରେ ଭଗବାନ, ଏ ଭଗବାନ, ଏଇଟା ଇଏ କ'ଣ ଭାଇ? ହେ ଇରେ ଭାଇ, ଏ ଭାଇ, ତୁ ଉଠ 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 ରେ ପୁଅ, ଉଠ ଉଠ। ଇରେ ଭାଇ, ଏ ଇଏ କ'ଣ? ତୁ ତୋର ତମ ସବୁ ଦିଲରେ ଜାଗା ଭାଇ, ଗୋଡ଼ରେ ନୁହେଁ। ହେଁ, ଇଏ କ'ଣ? ହେଁ ବାପ ହେଇ, ମୁଁ ଆଜି ଧନ୍ୟ ହେଇଗଲି। ହେଁ, ଇରେ କାନ୍ଦୁଛି କାହିଁକି? ଏ ଭାଇ, ଆରେ ଗୋଟେ ଖୁସି ଆଉ ନାଇଁ କି ଭାଇ? ତମ ଘର କୋଉଠି? ବାସୁଦେବପୁର ଅଡୁଆ। ଆଚ୍ଛା, ତମ ଘର ଗାଁରେ? ତମ ଘର ଗାଁ କେତେ ବାଟ? 6 କିଲୋମିଟର ସମୁଦ୍ର ପାଖରୁ। ଆରେ ଆରେ, ଏ ଭଗବାନେ, ବଟ ଏଗୁଡ଼ା କାହିଁକି ଆଣୁଥିଲୁ ରେ? ଏଟା ସମୁଦ୍ର କଙ୍କଡ଼ା। ହେଁ, ସବୁ ବଞ୍ଚିଛନ୍ତି ଭାଇ, ବଟ କିଏ ଖାଇବ? ମୁଁ ତ ଏଗୁଡ଼ା ଖାଇନି ଆଇଁଷ, ତୁ ଏଇମାନଙ୍କ ପାଇଁ ଆଣିଛୁ? ହାଁ, ଏ ଭଗବାନ ରେ, ଏଇଟା କେତେ ପଇସା ସବୁ ସିଆଡ଼େ ବେ?
ଏତିକି କେତେ ନା 600 ନା କେତେ?
600।
ଆଉ ଦି ଚାରିଟା ଥିଲା, ଇଏ ହେଲା ମୁଁ।
ହଁ, ଠିକ ଅଛି।
ଓହୋ ହୋ, ଏ ବି ମୋ ଗୋଡ଼କୁ କାମୁଡ଼ିଦେଲା, ମୋ ଭଙ୍ଗା ଗୋଡ଼କୁ। ଏରେ ତତେ କୋଉଠି କାମୁଡ଼ିଲାନି ଜାଗା? ଏ ଭାଇ, ଏଇଟା ତ କାମୁଡ଼ା ଗୁଡ଼ାକ ଭାଇ। ହେଁ ଭାଇ,
କେତେ କଷ୍ଟ ଲାଗେ ଖୋଳିବା ପାଇଁ, ମାନେ ଏଇ ସମୁଦ୍ର ପାଖରେ ଯୋଉ ବନି ଜଙ୍ଗଲ, ତା ପତ୍ର ଭାଇ, ସେ ଜଙ୍ଗଲ ଭିତରେ ଖୋଳିକି ଆଣନ୍ତି ସେମାନେ ଯାଇକି।
ଏଇଟା କୋଉଠି ଥାନ୍ତି? ହଁ ହଁ ମାନେ ଇଏ ଭିତରେ?
ଗାତ ଥିବ।
ଗାତ ଭିତରେ। ତମକୁ ସବୁ ଜଣା ନା କି ଭାଇ? ଘର ପାଖ ଏରିଆ ଆଉ ସମୁଦ୍ର, ଦି ଜଣ ଯାକ ଭାଇ ଭାଇ ଆଉ ନା। ଏ ଭାଇ, ୟାକୁ କାମୁଡ଼ି ଦେବେ ରେ ମାନେ।
ଆର ଗୋଡ଼ ଗୁଡ଼ା ଭାଙ୍ଗି ଦେଇଛନ୍ତି।
ସାଇଜ ଏଇଟା ସବୁ ବଢିଆ, ସବୁ ଗୋଡ଼ ଭଲ ଅଛି, ଛୋଟ ଅଛି, ସବୁ ଖୋଲା କଣ ଗୁଡ଼ା।
ଯା ଯା, ମୋତେ ଦେଖାଅନି, ତମେ ତମର ରଖ, ତମେ ତମର ଖାଇବ, ମୋତେ ଦେଖାଅନି। ତମ ଦି ଜଣ ସାଙ୍ଗ ଆଉ ନାଇଁ, ଆଣି ଦେଇଛନ୍ତି ତମ ସାଙ୍ଗ ପାଇଁ କଙ୍କଡ଼ା। ଏ ଭାଇ, ଆମର ଗୋଟେ ଦେଖିଲୁ ଗୋଡ଼ କାହାର ଅଛି, ତାକୁ ବଞ୍ଚେଇବା, ସେଥିରେ ଛାଡ଼ିବା।
ମରିଯିବେ ଥଣ୍ଡା ପାଣି, ହଁ, ଥଣ୍ଡା ପାଣି ମରିଯିବେ।
ମରିଯିବେ? ଏଇଟା ସମୁଦ୍ର ପାଣିରେ ରହିବେ?
ହଁ, କେବଳ ଲୁଣି ପାଣି।
ଲୁଣିଆ ପାଣି।
ହଁ।
ଆଉ କିନ୍ତୁ ଖାଲିରେ ରହିଛନ୍ତି କେମିତି?
ଇଏ ଖାଲି ତା ଦିହରେ କାଦୁଅ ଅଛି ବା।
କାଦୁଅ ଅଛି ବୋଲି ଅଛନ୍ତି, ନହେଲେ ମରିଯାଇଥାନ୍ତେ।
ହଁ, ନହେଲେ ମରିଯିବେ।
ଦେଇଚିଲୋ, ଦେଇଚିଲୋ।
ଦେଲା ଏଇଟା। ଏଇଟା ଏଇଠି ବା।
କୋଉଠି କେବଲା? ହେଁ,
ଏ ଫୁଟେଇ ଦେଲା ଏଇ।
ଫୁଟିଦେଲା।
ହଁ।
ଠିକ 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 ଠିକ। ଭାଇ, ଦେଖୁଛୁ ତୁ କେମିତି ଅନେଇଛି ଯେ। ଆଇ, ଗୋଟେ ସେଲ୍ଫି ଉଠା, ସେଲ୍ଫି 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 ପଏଣ୍ଟ ଏଇଟା ଆମର ସେଲ୍ଫି ପଏଣ୍ଟ ହେଲା। ୱେଟ୍ ୱେଟ୍, ଯଦି ମୋତେ ମୁହଁକୁ କାମୁଡ଼ିବ। ରେଡ଼ି, 1 2 3। ସେପଟ ନା, ସେପଟ, ବାସ୍। ଏଇ ସେପଟ ନା, ସେପଟେ ସେପଟେ, ସାମ୍ନାକୁ। ହଁ, ସ୍ମାଇଲ୍, ଏଇ ସ୍ମାଇଲ୍, ଏଇ ବାଘା ସ୍ମାଇଲ୍। ବାଘା ସେଲ୍ଫି ଉଠଉଛି, ତୁ ଆସନି। Smell, smile, ready ready. ତୁ ବି ଉଠେଇବୁ? ଆଚ୍ଛା, ତୁ ବି। ହଉ ହଉ, ତୋ ସାଥିରେ। ଏ ଆବେ ଆବେ, ଏଇଟା କି ସେଲ୍ଫି ତୋର? ଏଇଟା କି ସେଲ୍ଫି ବେ? ଇଏ ମୋ ଗୋଡ଼ ଆଉ ଥରେ ଭାଙ୍ଗିଦେବ ବେଶୀ। ହେଁ।
ମିଠା ଗୋଟେ ଏ ଖସା ଲୋଟଟା ବୋଧେ ଏ ଖସା ଏଟା ନଡ଼ିଆ ନଡୁଟା।
ମାନେ ଏତିକି ଖୋଳିବା ପକା ଆମକୁ ଲାଗିଲାଣି 2 ଘଣ୍ଟା କେତେ। ପିଲାଟି ଆମର ଏତେ ଦୂରରୁ ଆସିଥିଲା, ସିଏ ବି ତାକୁ ବି କାମରେ ଲଗେଇଦେଲେ। ଯେମିତି ଦୁଇଟା ହେଲା ସେମିତି ଆସିଗଲା। ରୁହ, ମୁଁ ତମ ପାଇଁ ବତୁରେଇକି ଦେଉଛି। ବତୁରଉଛି, ବତୁରେଇଛି, ତାପରେ ଦେବି। ଗୋଟେ ବୁଢ଼ାକୁ ଆମର ଏତେ କଷ୍ଟ ହେଉଛି ଯେ ତାକୁ ଟାଣି ଉଠେଇ। କବାଟ ବନ୍ଦ କରିଦେ, ପଳେଇବ। କବାଟ ବନ୍ଦ କରିଦେ, ପଳେଇବ। ବରଫ ଟିକେ ମରାଯିବ ବୋଲି। ଗରମ ଅଛି, ଏବେ ବି ତ ଗରମ ଅଛି। ସାର୍ ତ କହିଥିଲେ ଥଣ୍ଡା ହେଲେ ଅପରେସନ୍ ହେବ, ବଟ୍ ଇଏ ଥଣ୍ଡା ହେଲା ଭଳିଆ କାହିଁ ଲାଗୁନି ଦେ, ବଟ୍ କମିଲା ଭଳିଆ ଲାଗୁଛି। ମୋତେ ଲାଗୁଛି ଲାଷ୍ଟକୁ ଏଇଠି ନିଜେ ନିଜେ ଫାଟିଯିବ ବୋଧେ। ବରଫ ମାରିଦେ, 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 ପୁରା ହେଲା। ମୋତେ ଭାକୁଳ ଗୋଟେ କଥା କହ, ତୁ କି ଜିମ୍ ଗଲୁ ଯେ ତୁ ତ ଆଉ ଡ୍ରେସ୍ ହିଁ ପିନ୍ଧୁନୁ? ବଡ଼ି ଦେଖିବୁ ବୋଲି ନା କ'ଣ? ହେଁ, ଯେତେବେଳେ ଯେଉଁ କାମ କରୁଥିବୁ ଦେଖିବୁ ବିନା ସାର୍ଟରେ। କଥା କ'ଣ? ସେଇଭଳିଆ ଥିଲୁ ପତଳୁ ପତଳୁ, ତାହେଲେ ଠିକ୍ ଥିଲୁ, ତୋର ଜିମ୍ ଯିବାର ହିଁ ନଥିଲା। ହଁ, ଏବେ ତ ସାର୍ଟ ହିଁ ପିନ୍ଧୁନୁ। ବିଶ୍ୱାସ କରିବନି, ଏତେ ମଜବୁତ ଏ ଗାତ ଗୁଡ଼ାକ, ମାନେ ଏତେ ମାଟି। ତ ଆଜି ଟୋଟାଲ୍ ଖୋଲିଛନ୍ତି କେତେ? 1 2 3 4 5 6 7 8 9 10 11 12 15 17ଟା ଗାତ ଏପର୍ଯ୍ୟନ୍ତ ଖୋଳା ହେଇଛି। ସିଏ ସିଆଡ଼କୁ ପୁଣି ରହିଲାଣି। ସିଆଡ଼େ ବୋଧେ ମୋତେ ଲାଗୁଛି ନରମ ହେବ। ଏଇ ପଟଟା ବହୁତ ମୋତେ ଡାଉଟ୍ କି ଗଛ ବଞ୍ଚିବ ନ ବଞ୍ଚିବ, ବଞ୍ଚିବ କି ନ ବଞ୍ଚିବ ମୋତେ ଡାଉଟ୍। ଫିର୍ ବି ହୋପ୍ ଥୋଡ଼ି ନା ଛାଡ଼ିବା ନା, ଅସୁନ୍ଦର ଦେଖାଯିବ।
ये क्यों लाए हो?
ତ ତେଣୁକରି ସେଇଟା ଏବେ ଖୋଳି ଦେଇ ଲଗେଇ ଦିଅନ୍ତୁ, ତାପରେ ଦେଖିବା। ବର୍ଷା ଦିନ ଯଦି ପାଣି ନରମ ବି ହେଇପାରେ। ଖାଇକି ଆଜି ଉଡ଼େଇ ଦେଲେ, ପୁରା ସଫା କରିଦେଲେ ରେ ବାବୁ। କିନ୍ତୁ ମୁଁ ଚାହୁଁଥିଲି ବଡ଼ ବଡ଼ ଘାସ ଗୁଡ଼ା ଖାଇବେ, ସେଗୁଡ଼ା କିଛି ଖାଇଲେନି। ଆମେ କେଡ଼େ ସୁନ୍ଦର କରି ରଖିଲେ, କିନ୍ତୁ ମୁଁ ଟିକେ ଲେଟ୍ରେ ଦେଖିଲି ବୋଲି ସବୁ ରାବିଟ୍ ଗୁଡ଼ା ମରିଯାଇଛନ୍ତି।
छह ना सात था पर।
6ଟା ନା 7ଟା ପରା ନ ଅଛନ୍ତି ବା?
सब जिंदा है।
ହେଁ?
जिंदा है तो।
ନା ନା, ଗୋଟିଏ ବଞ୍ଚିଛି ବୋଧେ, ସବୁଗୁଡ଼ା ମରିଯାଇଛନ୍ତି। ଦେଖିଲୁ, ମରିଯାଇଛନ୍ତି। ଥଣ୍ଡା ହେଇଗଲା ବଡ଼ିଟା ତ ତାଙ୍କର, ସେଥିପାଇଁ ମରି।
और तीन ठो जिंदा है ना।
ହଁ, ତିନିଟା ହିଁ ବଞ୍ଚିଛନ୍ତି, ତିନିଟା ହିଁ ବଞ୍ଚିଛନ୍ତି। ହଁ, ଏଇଟା ବି ପ୍ରୋବ୍ଲେମ୍ ଅଛି।
तुम्हारे हाथ के नीचे।
ନାଇଁ ନାଇଁ, ଆଉ ସବୁ ସବୁ ମରିଯାଇଛନ୍ତି, ତିନିଟା ହିଁ ବଞ୍ଚିଛନ୍ତି ବା।
चार ठो। तुम्हारे पैर के पास दो ठो।
ଏଗୁଡ଼ା ହିଁ ମରିଯାଇଛନ୍ତି ସବୁ, ଏଗୁଡ଼ା ମରିଯାଇଛନ୍ତି। ତ ମାନେ ଲେଟ୍ରେ ଆମେ ଦେଖିଲେ। ରାବିଟ୍ ପାଇଁ ଗୋଟେ ସିରିୟସଲି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
बाली होने से कुछ नहीं होता।
ମୋତେ ଏଠୁ ଟୋଟାଲି ମେଲ୍କୁ ହଟେଇବାକୁ ପଡ଼ିବ, ଫିମେଲ୍ ରଖିବାକୁ ପଡ଼ିବ, ଆଉ ଛୁଆ ନ କରିବାକୁ ପଡ଼ିବ। ଦୁଇଟା ଭିତରୁ ଗୋଟେ ଯାହା ବି ହେଲେ କରିବା, କାହିଁକିନା ହେଲେ ଠିକ୍ ଯେ ବାଲି ପଡ଼ିଲା ବେଳକୁ ପାଣି ପଡ଼ୁଛି ଯେ ପାଣିଟା ପୁରା ବାଲିରୁ ଛାଡ଼ିବନି, ଏମିତି ତ ପାଣି ଛାଡ଼ିଯିବ।
बाली।
ରସୁ ନେଇକି ଯାଇଛି ବୁଲେଇବାକୁ ସିଆଡ଼କୁ, ସିଏ ବି କେତେ ଦୂର ଦେଖନ୍ତୁ ଘରଠୁ, ସେ ପୁରା ପଳେଇଲାଣି ଅଧା କିଲୋମିଟର। କୋଉଠି ଥିଲା? ହେଁ, ଏଇଟା ବୁଢ଼ା ହେଇଯାଇଥିବ ବୋଧେ। ନାଇଁ ନାଇଁ, ଠିକ୍ ଅଛି। ଏବେ ବାହାରିଛି ନା ପୁରୁଣା ଗଛର?
ये पुराना पेड़ का है।
ଆଚ୍ଛା, ବର୍ଷା ସିଜନ୍ ବୋଲି ଆମର କଦଳୀ ଗଛଟା ବଢ଼ିଲା, ମାନେ ବହୁତ ବଢ଼ିଲା, ଏକାଥରେ ଏତେ ବଡ଼ ହେଇଗଲା, ମୋ ହାଇଟ୍ଠୁ ବଡ଼ ହେଇଗଲା, ମୋ ହାଇଟ୍ଠୁ। ଇଏ ପୁଣି ଏଡ଼େ ଏଡ଼େ ମୋଟା ମୋଟା କଦଳୀ। ତାକୁ କାହିଁ ଡାକୁଛୁ? ତୁ ତୋ ବାଟରେ ତ ଯାଉଛୁ, ତାକୁ କାହିଁ ଡାକୁଛୁ? ମୁଁ ତ ବୋପାଲୋ, ଇଏ କେବେ ସୁଧରିବନି, ଇଏ ଚାନ୍ସ ନାହିଁ। କୁଆଡ଼େ ଯାଉଛ? ଯା ଆଣିକି ଆସ, ଯା। ଇଏଟା ବାଛୁରୀଟା।
ये देखो।
ହଁ।
हम दोनों का पैर है।
ହଁ।
उसलिए हम भाग मार रहे हैं।
ମାନେ ବୁଝିପାରିଲିନି କ'ଣ କହିଲା। ଆମ ଦି ଜଣ।
ये दोनों भागा रहे। कट करो, कट कर। हम दोनों का पैर है।
ହଁ।
तुम्हारा पैर नहीं है।
ଆଚ୍ଛା।
हम दोनों का पैर है, उसलिए हम भाग रहे हैं।
ମୁଁ ଟୋଟାଲି ବୁଝିପାରିଲିନି। କହୁଛି ଆମ ଦିନ ଗୋଡ଼ ଅଛି, ତମେ ଦୌଡ଼ି ପାରୁନ, ତେଣୁ ଆମ ଗୋଡ଼ର ଗୋଡ଼ ଅଛି ବୋଲି ଆମେ ଦୌଡ଼ୁଛୁ ବୋଲି। ଇଏ ଗୋଟେ କି କଥା? ହଉ, ତମର ଯଦି ଗୋଡ଼ ଅଛି ତାହେଲେ ସିଆଡ଼େ ସିଆଡ଼େ ଯାଅ, ଟିକେ ଗୌରୀଟାକୁ ନେଇକି ପଳେଇ ଆସିବ ପ୍ଲିଜ୍। ମୋର ତ ଗୋଡ଼ ନାହିଁ, ମୁଁ ଯାଇପାରିବିନି। ଯାଅ, ଦୌଡ଼ିକି ନେଇ ଆସିବ, ଯାଅ।
ବାସ୍ ବାସ୍, ସେଇଟାକୁ ଭରି ଦିଆଯାଉ। ହଁ।
ମୋର ସେପ୍ଟାଟା ଏକଲା ଏକଲା ଖାଇଦେଲ।
ସେପଟାଟା ତାର ଏକୁଟିଆ ଖାଇଛ ତ ଏକୁଟିଆ ଭର ହେଲା। ସ୍ଲୋ ହେଇଗଲା ହେଲା। ଏଇ ଟ୍ରକ୍ଟା ତାର ଚକାଟା ଢୋ କିନି ଫାଟିଲା। ମୁଁ ଏଇଠି ପାଖାପାଖି 100ଟା କେତେ ଢୋ ଢା ଶୁଣିଲାଣି। 4ଟା ଯାକ ଆମର ସକାଳୁ ଗଲେ, ପୁଣି ଠିକ୍ 4ଟା 5ଟା ବେଳକୁ ପଳେଇଗଲେ। ବଟ୍ ଏଇ ଚିଆଁଟାକୁ ମୋତେ ଟିକେ ଧରିକି ଆଣିବାକୁ ପଡ଼ିଲା। ମୁଁ କହିଲି କୁଆଡ଼େ ପଳେଇବ କାଳେ, ମୁଁ ଡରିକି ଧରିକି ଏଇ ପାଖାପାଖି ବୁଲୁଥିଲା। ବଟ୍ ସେ ବହୁତ କମଜୋରିଆଟା, ବଟ୍ ତାକୁ ହିଁ ଟିକେ ବେଶୀ ମାନେ ପୋକ ଜୋକ ଦେଇକରି ବଞ୍ଚିବାକୁ ପଡ଼ିବ, କାରଣ କମଜୋରିଆଟା ବହୁତ। ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଦିନ ହେଲା ମୁଁ ଗୋଟେ ଜିନିଷ ଦେଖେଇବି ଦେଖେଇବି ବୋଲି ଦେଖେଇ ପାରେନି। ଆପଣଙ୍କୁ ଦେଖାଉଛି। ଏଇଟା କ'ଣ ଦେଖାଉଛି, ଗୋଟେ ମିନିଟ୍ ଖାଲି ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖାଉଛି। ଭାକଳ, ଇଏ କ'ଣ?
କ୍ୟାମେରା।
କ୍ୟାମେରା। ଏକୁ ଆମେ କେଉଁଠୁ ଆଣିଲେ?
କିଣିକି।
ଆମେ ୟାକୁ ଆଣିଲେ କିଣିକିରି। ଏଠି ଦୁଇଟା, ସେଠି ଗୋଟେ, ଏଇ ଏପଟେ ବି ଲାଗିଛି ଦୁଇଟା, ପ୍ଲସ୍ ଏ ପାଣି ଟାଙ୍କିରେ ବି ଲାଗିଛି, ସେଠି ବି ଦୁଇଟା। ହଁ, ଆମେ ସବୁ ଏଗୁଡ଼ାକ କିଣିକିରି ଲଗେଇଲେ। କିଣିକିରି ନୁହେଁ, ଆକ୍ଚୁଆଲି ଆମେ ଯେଉଁ କହୁଥିଲି ମୁଁ ଲାଇଫ୍ରେ ଯେବେ ଯେଉଁଟା କିଛି କରିନି ସେଇଟା କଲି। ସେ ଭାଇ ଆମକୁ କହିଲି କି ତାଙ୍କୁ କି କଣ୍ଡିସନ୍ କରିଥିଲି କି ଯଦି ଆପଣ ଆମର ଏଇଟା ଲଗେଇଦେବେ। ସବୁଠାରୁ ବଡ଼ କଥା, 66,000 ଖର୍ଚ୍ଚ ହେଲା କ୍ୟାମେରାରେ। ମାନେ ଆମର 30-40 ହଜାର ଭିତରେ ହେଇଯାଉଥିଲା, କିନ୍ତୁ କେବୁଲ୍ ଗୁଡ଼ାକ ଏଇପଟରୁ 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 300 ମିଟର ନା କେତେ ଲାଗିଛି, କାରଣ ଏଇପଟରୁ ଏଇପଟରୁ ଯାଇଛି। ଏଇ ଯେଉଁ ଗୁଡ଼ାକ ଦେଖୁଛନ୍ତି, ବହୁତ ଲଙ୍ଗ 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 ପୁରା ଯାଇ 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 ପୁରା ସେଇ କେବୁଲ୍ ହେଇ ହେଇ ସିଆଡ଼େ ଲାଗିଛି। ତ ଯାହାଫଳରେ ଆମର ଖର୍ଚ୍ଚ ହେଲା 66,000। କିନ୍ତୁ ଠିକ୍ ଲଗେଇବାର 2 ଦିନ ପରେ ସାର୍ ଜଣେ ଆମକୁ କଲ୍ କଲେ, ଆଉ ବହୁତ ଆମ ଘରକୁ ବି ଆସିଛନ୍ତି। ସେ ଅଛନ୍ତି ଡକ୍ଟର ବଲାଙ୍ଗୀର ବରଗଡ଼ରେ। ତ ସିଏ ମୋତେ କହିଲେ, ବାବୁ, ମୁଁ ମୋର ଟ୍ରାନ୍ସଫର୍ ହେଇଯାଉଛି, ତ ମୁଁ କିଛି CCTV camera ମୋ ଘରେ ଲଗେଇଥିଲି, ଆଉ ମୁଁ ତାକୁ କ'ଣ କରିବି, ତ ତୁମକୁ ମୁଁ ଦେବାକୁ ଚାହୁଁଛି। ଇଏ ହେଲା ସେଇ କ୍ୟାମେରା ସେଟଅପ୍। ବାବୁ, ବାହାର କଲୁ। ସାର୍ ପୁଣି ଦେଇଛନ୍ତି, ଜାଣିଛ ନା, ପୁରା HD କ୍ୱାଲିଟିର କ୍ୟାମେରା ଗୁଡ଼ାକ ହେଲା, ପୁରା ନୂଆ। ସେଇଟା ନୂଆ ଗୁଡ଼ାକ। ଆମର ଯେଉଁ କ୍ୟାମେରା ଲାଗିଛି ସେଇଟା ପୁଣି HD। ଇଏ ନର୍ମାଲ୍ କ୍ୟାମେରା ନୁହେଁ। ଯାହାର କ୍ୟାମେରା ଉପରେ ଏକ୍ସପିରିଏନ୍ସ ଥିବ ସେ ଜାଣିଥିବ ହେଲା। ଦେଖନ୍ତୁ କେତେ ସାରା କ୍ୟାମେରା, 8ଟା କ୍ୟାମେରା ସେଟଅପ୍ ପୁରା। ଖାଲି ସେତିକି ନୁହେଁ, ଏତିକି ରଖିବା।
ବୁଲିବ ଏଟା।
ବୁଲିବ, ହଁ, ସବୁଗୁଡ଼ା ବୁଲିବ। ଏଗୁଡ଼ା ଖୋଲ। ମାନେ ତାଙ୍କୁ ଆମେ ପେମେଣ୍ଟ କଲେ 66,000। ମାନେ ମୁଁ ତ ଦେଲିନି, ସେ ସେପଟରୁ ସେପଟରୁ ସେ ହେଇଗଲା, କାରଣ ମୁଁ ଯେଉଁ ପ୍ରମୋସନ୍ କରିଥିଲି ସେଠୁ ମିଳିଲା ମୋତେ, ହେଇଗଲା, ତାଙ୍କୁ ଆଡ଼ଜଷ୍ଟ ହେଇଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମକୁ ଆଉ ମିଳିଛି କେତିକି ସାରା କ୍ୟାମେରା, ସେ ବି ଫ୍ରିରେ, ସବୁ କିଛି ଅଛି। ବଟ୍ ଆଉ ଗୋଟେ କଥା, ସେତିକି ଆମର ଏତିକି ବଡ଼ ଜାଗା, ସେ 66,000 ଖର୍ଚ୍ଚ ହେଲା ପରେ ବି ମଧ୍ୟ ଆମେ ଟୋଟାଲ୍ କଭର୍ କରିପାରୁନଥିଲେ, କାହିଁକିନା ଏତେ ବଡ଼ ଜାଗା, ଏଠି ଦୁଇଟା କ୍ୟାମେରା ସେଟଅପ୍ ଦରକାର ହେଉଥିଲା। ବଟ୍ ଗୋଟାର କାମ ଚଳୁଥିଲା, ସେମିତି ନାହିଁ କି କାମ ବି ଚଳିବନି, କାମ ଚଳୁଥିଲା। ବଟ୍ ପୁରା ଡିଜିଟାଲି ବା ପୁରା ବିଟ୍ ବାଇ ବିଟ୍ କେଉଁ ଘର, ଯେମିତି ଏ ଘର ସାମ୍ନାରେ ଦିଆହେଇନଥିଲା, ସେ ଘର ସାମ୍ନାରେ ଦିଆହେଇନଥିଲା, ଓଭରଅଲି ପୁରା ମିନି ଜୁଟାକୁ ଫୋକସ୍ କରାହେଇଥିଲା। କିନ୍ତୁ ଏତେ ସାରା କ୍ୟାମେରା ସାର୍ ପଠାଇଦେଲେ, କହିଲେ ମୋର ତ ଟ୍ରାନ୍ସଫର୍ ହେଇଯାଉଛି, ସାର୍ ଡକ୍ଟର ଅଛନ୍ତି ଆଉ ମୁଁ ଭୁବନେଶ୍ୱର ଯାଉଛି, ତ ମୋତେ ଦେଇଦେଲେ। କିନ୍ତୁ ବୋଧେ ମ୍ୟାକ୍ସିମମ୍ ମାସଟେ କେତେ ଲାଗିଥିବ କି ନ ଲାଗିଥିବ। ନୂଆ କ୍ୟାମେରା ଗୁଡ଼ା, ପୁରା ନୂଆ ସେଟଅପ୍। ଏଇଟା ଟିକେ ଖୋଲିଲୁ ଏଇ ମନିଟରଟା। ତ ସେ ସାର୍ ଆମକୁ ପଠାଇଦେଲେ ସମ୍ପୂର୍ଣ୍ଣ ସେଟଅପ୍ ସହିତ ଏଇ ଗୁଡ଼ାକ। ତ ଯାହାଫଳରେ ଆମର ହେଇଗଲା ବର୍ତ୍ତମାନ ଦୁଇଟା କ୍ୟାମେରା ସେଟଅପ୍, ସବୁକିଛି ମିଳିଗଲା ଆମକୁ ଫ୍ରିରେ। ଏଇଟା ଫ୍ରିରେ ମିଳୁଛି, ସାର୍ ଆମକୁ ଦେଇଛନ୍ତି ବରଗଡ଼ରୁ। ବହୁତ ଭଲ ଲୋକ, ମୋ ପାଖକୁ ଆସିଥିଲେ ଥରେ, ବହୁତ ବଢ଼ିଆ ସେ କଥା ହେଇଥିଲା। ଏତେ ସାରା କ୍ୟାମେରା ତ ମୁଁ କ'ଣ କରିବି ଏଗୁଡ଼ାକ? ଆମକୁ ଅବଶ୍ୟ ଯେମିତି ଏଠି ଗୋଟେ ଲଗେଇବା, ଏଇ ଘରକୁ ଫୋକସ୍ କରିବା, ଆଉ ଗୋଟେ ଲଗେଇବା, ଏଇ ଘରକୁ ଫୋକସ୍ କରିବ, ସେ ଘରକୁ ଗୋଟେ ଫୋକସ୍ କରିବ, ସେ ଘରକୁ ଗୋଟେ ଫୋକସ୍ କରିବ, ସେ ଘରକୁ ଇଣ୍ଡିଭିଜୁଆଲି ଘର ପାଖରେ ଗୋଟେ ଗୋଟେ ଦେଇଦେବା। ଯେହେତୁ ସାର୍ କେବୁଲ୍ ସହିତ ହିଁ ପଠାଇ ଦେଇଛନ୍ତି। ବଟ୍ ଆମର ଭାଗ୍ୟ ଖରାପ, ଯଦି ଆଗରୁ ସାର୍ ଦେଇ ଦେଇଥାନ୍ତେ ଆମର ଏତିକିରେ ବି କାମ ଚଳିଯାଇଥାନ୍ତା, ଆମକୁ ଆଉ କିଛି ଗୋଟେ କେଉଁ ୱେରେ ଇନଭେଷ୍ଟମେଣ୍ଟ କରିବାକୁ ମିଳିଯାଇଥାନ୍ତା। ଏତେ ବି ନିଡ଼୍ ନାହିଁ, ବଟ୍ ନିଡ଼୍ ଅଛି, ଆଉ ନଷ୍ଟ କ'ଣ କରିବା, ତେଣୁକରି ଆମେ କରିଦେବା। ଇଭେନ୍ ଦେଖନ୍ତୁ, ପୁରା ମନିଟର ସହିତ ବି ସାର୍ ଦେଇଦେଇଛନ୍ତି ଆମକୁ। ପାଖାପାଖି ଲକ୍ଷେ ଟଙ୍କା ତ ସାର୍ ଖର୍ଚ୍ଚ କରିଥିବେ ଏତିକି ସହିତ, କାହିଁକିନା ମୁଁ ଯେତିକି ଖର୍ଚ୍ଚ କରିଛି 66,000, ମାନେ ସାର୍ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବେ। ଏଇ ତାପରେ ଏଇଟା ବି ଦେଖ, ଏ ବି ଭିତରେ ବି ସାର୍ ବକ୍ସ ସହିତ ହିଁ ପଠେଇଛନ୍ତି, ମାଉସ୍ ସହିତ ସବୁ କିଛି। ଇଏ ପୁଣି LG କମ୍ପାନୀର ମନିଟରଟା, ଏଇଟା ବହୁତ ବଢ଼ିଆଟା, ନୂଆଟା ପୁରା ଏକଦମ। ଏଇଟା ବହୁତ ସୁନ୍ଦର ଜିନିଷଟା ଦେଇଛନ୍ତି ସାର୍ ଆମକୁ। ଚଲୋ, thank you so much sir, ଆମକୁ ଏତିକି ଦେଇଥିଲେ ବା ମିନି ଜୁ ପାଇଁ ଆପଣ ଏଇଟା ଗିଫ୍ଟ କଲେ। ବଟ୍ ଆଗରୁ ଟିକେ କରିଥିଲେ ଭଲ ହେଇଥାନ୍ତା। ବଟ୍ ଫିର୍ ବି ଆମକୁ ଏତେ ବଡ଼ ଜାଗା ଅଛି, ଆମକୁ ଯଦି ସବୁଠି ବି ଲଗେଇବା ଫିର୍ ବି କମ୍ ପଡ଼ିବ। ପାଖାପାଖି 30ଟା କେତେ କ୍ୟାମେରା ଦରକାର ହେବ। 8ଟା 8ଟା 16ଟା କ୍ୟାମେରା ଆମେ ଲଗେଇଦେବା ଏଇଠି। କ'ଣ କହୁଛୁ?
ଏଇଟା ପୁରା ସିପି ପ୍ଲସ୍ର ସେଇଟା ରିସିଭରଟା, ସେଇଟା ବୋଧେ କ'ଣ ତାକୁ କହନ୍ତି ମୁଁ ଜାଣିନି। କ'ଣ ବାଜିବ? You ବାଜିବ କୁଆଡ଼େ? You ବାଜିବ। କରି ରଖିଦେବା ଏସବୁ, ଆଉ କାଲି ପରଦିନ ତାକୁ ଡାକିବା। ଆଉ ସବୁ ଘରେ ଘରେ ଗୋଟେ ଲଗେଇଦେବା, ଗୋଟେ ଗୋଟେ ଘରେ, ଏବେ ଜୀବଜନ୍ତୁଙ୍କ ମୁହଁରେ ଲଗେଇଦେବା ଗୋଟେ ଗୋଟେ। ପରେ ଦେଖିପାରିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ମାନେ ଆମେ ତ ଓଭରଅଲ୍ ବାହାରେ ଦେଖିପାରୁଛେ, କିନ୍ତୁ ଜୀବଜନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ ସେତିକ ଦେଖିପାରିବାନି। ତେଣୁ ଘରେ ଲଗେଇଦେବା ଯେ ସେତିକ ବି ମଧ୍ୟ ଦେଖିପାରିବା। ତାକୁ ମୋର କାଲି କହିଥିଲି ଭୋଟର ID କାର୍ଡ଼ଟା ଆଣିକି ଆସିବାକୁ, ଆଜି ଆସିଛନ୍ତି ଭୋଟର ID କାର୍ଡ଼ଟା ଆଣିକି। ଆସନ୍ତୁ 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 ଆସ, ଦେଖିବା ଭୋଟର ID କାର୍ଡ଼ଟା ଦେଖି। ନାଇଁ ନାଇଁ, ସେ କିଛି କରିବନି, ସେ କିଛି କରିବନି। ଚଷମା ଗୋଟେ କ'ଣ ପିନ୍ଧିଲେଣି ଯେ ଦେଖାଯାଉନି।
ଅପରେସନ।
ଅପରେସନ୍ ହେଇଛି? ମୋତିଆ ବିନ୍ଦୁ?
ବାଁଟା।
ମୋତିଆ ବିନ୍ଦୁ ନା କ'ଣ? ହଁ।
ସେଇ କ'ଣ କରୁଥିଲେ?
ଇଏ ଆମର କାଲି ଆସିଥିଲେ, ମୁଁ ହସି ହସି। ଇଏ ମୋ ବୟସର, ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ, ଯିଏ ବୟସ ଆଙ୍କର ଡିସାଇଡ୍ କରିଛି ତାଙ୍କ ହିସାବରେ ଆଙ୍କୁ 46 ବର୍ଷ। କେତେ, 46 ନା?
46।
46।
46।
ହଁ, 46। ହଁ, ମୋତେ ପାଖାପାଖି ସେ ହେବା। ଆଉ ଆମେ ତାହେଲେ ସାଙ୍ଗ ହେଇଯିବା।
ତାହେଲେ ଏକା ହେଇଛୁ ଆଉ।
ଆମେ ସାଙ୍ଗ ହେଇଯିବା। ସାଙ୍ଗ ହେଇଯିବା।
ମୁଁ ତାର କମିଯିବି ତାହେଲେ ତ ମୁଁ ସାନ ଭାଇ ହେଇଯିବି।
ଏଟା ଅଲଗା ଅଲଗା କରିଦେଇଛନ୍ତି ନା।
ଏ ତମେ ୟଙ୍ଗ ବେଳେ ଏତେ ସୁନ୍ଦର ଦେଖାଯାଉଥିଲ।
ଆଉ ସେଟା ଥିଲା ବଡ଼।
ଇଏ ଭାଇ ଦେଖ, ତମର ଭୋଟର ଆଇଡିଟା ଦେଖାଅ। ମଉସାଙ୍କର ମୋର ତ 46। ଯାହା ଏଇଭଳିଆ 46 ବର୍ଷ ଯଦି ଏଇଭଳିଆ ମଉସା ଥାଆନ୍ତି ତାହେଲେ ବହୁତ ଭଲ କଥା। ନାଇଁ, କ'ଣ କହୁଛ, କ'ଣ କହୁଛ?
କହିଲି ମୁଁ ଆମର ପଞ୍ଚାୟତକି ଯିବା।
ହଁ।
ଆମର
ମତେ କହୁଛନ୍ତି ସେଗୁଡ଼ା ଆମେ ଜାଣିନୁ, ତମେ କେମିତି କ'ଣ ସଜାଡ଼ିବ ହେଲା। ଆଗରୁ ଯେତେବେଳେ ହଁ, ମୁଁ ସଜାଡ଼ିବି ଯେ ଆଗରୁ ଯେତେବେଳେ ଲୋକ ଗୁଡ଼ା ଆସୁଥିଲେ ଯେତେବେଳେ
ସେତେବେଳେ ଲୋକ ନଥିଲେ ଆଜ୍ଞା, ମରିଥିଲେ, ଏଇନା ବଞ୍ଚିଛନ୍ତି ଟଙ୍କା ଖାଇବା ପାଇଁ ଆଉ।
ଆଚ୍ଛା, ହଉ ହଉ, ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଉଛ ଆଉ ଠିକ୍ ଅଛି, ଆମେ ଯିବା। ଖରା ପାଗ ହେଲାଣି, ଗୋଟେ କାମ କର, କାଲି 10ଟା ବେଳେ ମୁଁ ଅଟୋବାଲାକୁ କହୁଛି, ଠିକ୍ 10ଟା ବେଳେ ଆମେ ଯିବା ସରପଞ୍ଚଙ୍କ ପାଖକୁ, ତାଙ୍କୁ ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ କରିବା, ସେ ଗୋଟେ କିଛି ଅପସନ୍ ବାଟ କହିବେ। ତାପରେ ମୋତେ ଆଜି କିଛି ଲୋକ କହିଥିଲେ ମଧ୍ୟ ଆମେ କୋର୍ଟରେ ଆଫିଡେଭିଟ୍ କରିକିରି, ମାନେ ଜୁଡ଼ିସିଆଲ ଜଜ୍ ବୋଧେ, ତାଙ୍କ ସାଥିରେ କଥା ହେଇକି ଆମେ କରିପାରିବା ହେଲା। ତାଙ୍କୁ କହିବି ଆମେ କ'ଣ କରିପାରିବା ହେଲା, ଚେଷ୍ଟା କରିବା। ମୁଁ ଜାଣିନି ଏଇଟା ହେବ କି ନ ହେବ, ମୋତେ ଏ କାମ ବି ଜଣା ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ। କାଲି 10ଟା ବେଳେ ବାହାର ସମସ୍ତେ ହେଲା। ହଁ, ମୁଁ ଅଟୋ ଭଡ଼ା କରିଦେବି, ଅଟୋ କରିଦେବି, ଆଉ ଯେତେ ଜଣ ତୁମର ଯିଏ ହେଇଛି ଏକାଥରେ ଯିବା।
ତିନି ଜଣ ହେଇଛୁ।
ଆଉ?
ଏଇ ଗୁରାବଡ଼ ନାଇଁ ଡାକିବି, ପୁଇତୁକୁ ଡାକିବି।
ହଁ, ଯାହାକୁ ହଁ, ଆମେ କାହାକୁ ଦୋଷ ଦେବାନି, ବୁଝିଲ ନା?
ନାଇଁ ଡାକିବି।
ଆମେ ଯିବା ଭଲରେ, ରେସ୍ପେକ୍ଟଫୁଲି ତାଙ୍କ ସାଥିରେ କଥା ହେବା, ଆମେ ଅପିଲ କରିବା, ଆମ କଥା କହିକି ଆସିବା ହେଲା।
ଆସିବା।
ଠିକ୍।
କିଏ ଦଶ ମାଗିବ।
ହଁ, ସେ କ'ଣ ମାଗିବ?
ମାଗିବ।
ମାଗିବ, କ'ଣ କରିବା?
ସେଇଆକୁ ଆମେ
କଥା ହେଇକି ଆଉଥରେ ଆସିବା ହେଲା। ହଉ, ତମେ କାଲି 10ଟା ବେଳେ ତାହେଲେ ଆସ ହେଲା। ମୁଁ ଅଟୋ କହିଦେଇଥିବି ଅଟୋବାଲାକୁ ହେଲା। ଆକ୍ଚୁଆଲି ମୋତେ ଜଣେ ଆମର ଭିଣେଇ ହିସାବ ହେବେ, ମାନେ ମୋର ସାଙ୍ଗ ଯେ ଚିଣ୍ଟୁ, ତାର ଭିଣେଇ, ସେ ଭୁବନେଶ୍ୱରରେ ରୁହନ୍ତି। ସେ ଗୋଟେ ଏ ଯେଉଁ ୱେଲ୍ଡିଂର ଫ୍ୟାକ୍ଟ୍ରି ତାଙ୍କର ଅଛି। ସେ ମୋତେ ବହୁତ ଦିନ ହେଲା କଲ୍ କରିଥିଲେ, ବଟ୍ ସେ ଖାଇ ପିଇକି 9000 ଟଙ୍କା ଦେବେ ବୋଲି କହୁଥିଲେ। ଯଦି କେହି ବି କାହାର ଜବ୍ ଦରକାର, ମାନେ କମ୍ କମ୍, ମାନେ ସେ ଗ୍ରିଲ୍ କାମ, ମାନେ କ'ଣ ଆଉ ଗ୍ରିଲ୍ ୱେଲ୍ଡିଂ ଫୋଲ୍ଡିଂ, କମ୍ ଏଜୁକେଟେଡ଼୍ କମ୍ ହେଇଥିଲେ ବି ଚଳିବ, ବେଶୀ ପାଠ ପଢ଼ାପଢ଼ି ନ ହେଇଥିଲେ ବି ଚଳିବ। ଯଦି କାହାର ସେ ଜବ୍ ଦରକାର ମୋତେ କମେଣ୍ଟ କରିବେ, ମୁଁ ସେ କମେଣ୍ଟରେ ସେ ଭାଇନାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ତ ଆପଣମାନେ ତାଙ୍କ ସାଥିରେ କଥା ହେଇକି ଯାଇକି ଜବ୍ କରିପାରିବେ। ଲୋକେସନ୍ ହେଲା ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗା ମୋତେ କହିଥିଲେ ମୋର ମନେ ନାହିଁ। ହଁ, ଖାଇବାକୁ ପିଇବାକୁ ଘର ଦେଇକି, ହଁ, ଟୁ ଟାଇମ୍ ଖାଇବାକୁ ଦେବେ, ବ୍ରେକଫାଷ୍ଟଟା ନିଜ ହାତରୁ ଖାଇବ। ତ ତାପରେ 9000 ଟଙ୍କା ସେମାନେ ଦେବେ। କାମ ହେଉଛି ୱେଲ୍ଡିଂ କାମ। ଯଦି ସେମିତି କାହାର ବି ଜବ୍ ଦରକାର ବା ଆମ ଭିଡ଼ିଓ ଥ୍ରୁରୁ କେହି ବି ଜବ୍ କିଏ ବି ଭିଡ଼ିଓ ଦେଖିକି ଯଦି କାହାକୁ ଜବ୍ ମିଳିପାରୁଛି, ତ ମୁଁ ବହୁତ ଖୁସି ହେବି। କମେଣ୍ଟ କରିବେ କାହାକୁ ଜବ୍ ସେ ଜବ୍ଟି ଦରକାର, ମୁଁ ତାଙ୍କୁ ଇଣ୍ଡିଭିଜୁଆଲି ଫୋନ୍ ନମ୍ବର ଦେଇଦେବି ଭାଇନାଙ୍କର। ଆପଣମାନେ ତାଙ୍କ ସାଥିରେ କଥା ହେଇକି ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ଜଏନ୍ କରିପାରିବେ ତାଙ୍କ ଫ୍ୟାକ୍ଟ୍ରିରେ, ଗ୍ରିଲ୍ ଫ୍ୟାକ୍ଟ୍ରି, ମାନେ ଗ୍ରିଲ୍ ୱେଲ୍ଡିଂ କାମ ହେଉଛି। ଛୁଆମାନେ ମୋର ଆସିଗଲେ ଆଜି, କାହିଁକି ନା ତାଙ୍କ ପାଇଁ ଆଜି ଗୋଟେ ସ୍ନାକ୍ସ ବ୍ୟବସ୍ଥା ଅଛି। କାନାଡ଼ାରେ ରୁହନ୍ତି, ତାଙ୍କର ମା ଯିଏ ଅଲରେଡ଼ି ଡେଥ୍ କରିଯାଇଛନ୍ତି, ଲେଟ୍ ଚୁନି ମ୍ୟାଡ଼ାମ୍, ତାଙ୍କର ଆକ୍ଚୁଆଲି ଆଜି ବାର୍ଥଡେ ବା ଜନ୍ମବାର୍ଷିକ। ତ ସେଥିପାଇଁ ସେ କହିଥିଲେ ଛୁଆମାନଙ୍କ ପାଇଁ ଟିକେ ସ୍ନାକ୍ସ ବ୍ୟବସ୍ଥା କରିଦେବା ପାଇଁ। ତ ସେଥିପାଇଁ ମୁଁ ସ୍ନାକ୍ସ ବ୍ୟବସ୍ଥା, କେକ୍ ବ୍ୟବସ୍ଥା କରିଦେଇଛି ମୋ ତରଫରୁ। ଚୁନି ମା, ଆପଣ ଯେଉଁଠି ବି ଅଛନ୍ତି, ଆପଣ ଆତ୍ମାକୁ ସଦ୍ଗତି ମିଳୁ, ଆପଣ ବହୁତ ଭଲରେ ଥାନ୍ତୁ। ଆପଣ ଆତ୍ମାକୁ କ'ଣ କହିବି, ରେଷ୍ଟ ଇନ୍ ପିସ୍ ମ୍ୟାମ୍। ଆଉ ଆପଣଙ୍କ ଝିଅ ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଆପଣଙ୍କ ପାଇଁ ଆପଣଙ୍କ ଜନ୍ମଦିନରେ ଗୋଟେ ଛୋଟିଆ ଏଇମାନଙ୍କୁ ଛୋଟ ଛୁଆଙ୍କୁ ଖାଇବା ପାଇଁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। Thank you, thank you, ସେଥିପାଇଁ ସମସ୍ତଙ୍କୁ thank you.
ଛୁଆ ଗୁଡ଼ାକ ଆମର, ଏଇ ଛୁଆ ଗୁଡ଼ାକ କ'ଣ କରୁଛନ୍ତି ନା, ମାନେ ସେ ଜାଣିଗଲେଣି ତ ସେମାନେ। ରାମୁ ପଡ଼ିବୁ, ରାମୁ ବାବା ଓହ୍ଲେଇ ପଡ଼, ବାବା ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ସେମାନେ କ'ଣ କରୁଛନ୍ତି, ଆମର ଗେଟ୍ ଯେଉଁ ଅଛି, ଏଇ ଗେଟ୍ ପାଖରେ ଯେଉଁଦିନ ଭୋଜି ହେଉନି, ଯଦି 2-4 ଦିନ ଲେଟ୍ ହେଇଗଲା, ଏଇ ତଳପଟେ ଯେଉଁ ଜାଗାଟା ଅଛି ସେଇପଟେ ଆସି ଅନଉଛନ୍ତି, ମାନେ କାଳେ ଟିକେ ଭୋଜି ହେବ କି। ଏମାନଙ୍କ ନିଷ୍ପାପ ମୁହଁକୁ ଦେଖନ୍ତୁ ଖାଲି, ହେଲା। କ'ଣ ଆଙ୍କୁ ଆମେ କହିବି ପାରିବା? ହ୍ୟାଲୋ, ତୋ ନାଁ କ'ଣ? ତୋ ନାଁ କ'ଣ?
ଭାଇ, ତୁ ଖାଇତେ ପିଇତେ ଦଉଛୁ।
ହଁ।
ସବୁ ଡାକିକି ଆମକୁ ଖାଉଛୁ ପିଉଛୁ, ଘରକୁ ଯାଉଛୁ।
ହଁ।
ଯଦି ଆମର ଏଇଟା କରିଦେଲୁ, କରିଦେଇକି ଏଇଟା
ହଁ। ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି, ହବ କି ନ ହବ ଜାଣିନି, କିନ୍ତୁ ଆମେ ଚେଷ୍ଟା କରିବା, ଚେଷ୍ଟା କରିବା, କରିବାକୁ 100%। ଆସ, ଆସ ରେ ମୋ ଛୁଆମାନେ, ଆସ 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 ଆସ। କହୁଛନ୍ତି, ଆଉ ଜଣେ ଆସିଥିଲେ ଯେ କହୁଛନ୍ତି, ତମେ ଥିଲ ବୋଲି ଆମକୁ କେତେ ସୁବିଧା ହେଇଛି, ଆଉ ମୁଁ ତମ ପାଇଁ ଆମେ ଟିକେ ସବୁ ଜିନିଷ ଖାଇପାରୁଛୁ, ଆଉ ଆମର କେତେ ସୁବିଧା ହେଇଯାଉଛି। ମୋ ମାମାଟା ତ ବଢ଼ିଆ କାନ ଫୁଲଟେ ପିନ୍ଧିଛି ଆଜି। କେଉଁଠୁ ଆଣିଲୁ? କେଉଁଠୁ କାନ, କେଉଁଠୁ ଆଣିଲୁ କାନ ଫୁଲଟା? କେଉଁଠୁ ଆଣିଲୁ? ହଇ ଅନା ଇଆଡ଼େ ମୋତେ, କେଉଁଠୁ କାନ ଫୁଲ ଆଣିଲୁ? ହଁ, କିଏ ଦେଇଛି? ମୁଁ ତ ତୋତେ ଫାର୍ଷ୍ଟ ଟାଇମ୍ ଦେଖୁଛି ମାମା। ତମ ନାଁ କ'ଣ? ଆଜି ତ ଆଗରୁ ତ ଆସନି ବୋଧେ ନା ଆସ? ତା ନାଁ କ'ଣ? କଇଁ। ଆରେ ବା, କେଡ଼େ ସୁନ୍ଦର ନାଁଟାରେ କଇଁ, କଇଁ, କଇଁ ଫୁଲ, କଇଁ ଫୁଲ। ଆକ୍ଚୁଆଲି କହନ୍ତି ଗାଁରେ ଦେଖ କେତେ ସୁନ୍ଦର ଛୁଆମାନେ ରୁହନ୍ତି, ହେଲା। ଏଇ ଛୁଆ ଯଦି ସହର ବଜାର ରହିଥାନ୍ତା, ଏ କେତେ ସୁନ୍ଦର ଦେଖାଯାନ୍ତା। ମୁହଁଟାକୁ ଦେଖନ୍ତୁ, କେତେ ସୁନ୍ଦର ଛୁଆଟେ। କିନ୍ତୁ କଇଁ କଇଁ, ତମେ ବହୁତ ସୁନ୍ଦର। ପିଲାମାନେ ଆମର ପଳେଇ ଆସିଲେ, ଆହୁରି ବି ଆସିବେ। ବର୍ତ୍ତମାନ ତ ଏଟା ଷ୍ଟାର୍ଟିଂ, ଫିର୍ ବି ଆମକୁ ଏକାଥରେ କଣ୍ଟ୍ରୋଲ କରିହେବନି ଗ୍ୟାଦରିଂଟା ଏକାଥରେ, ତ ତେଣୁକରି ଏବେ ଏବେ ଆମେ ତାଙ୍କୁ ଆଗ ଖାଇବାକୁ ଦେଇଦେବା। ନେ। ଚାଲ, ସବୁ ସମାନ ବେ, ନାଲିଆ କ'ଣ ନେଳିଆ କ'ଣ। ଚାଲ। ଗେହ୍ଲି ଆଇଲା କିରେ? ଲେଟ୍ରେ ଟିକେ ଆଇଲା ଗେହ୍ଲି। ଖାଉଛୁ? ଭଲ ଲାଗୁଛି? ଖା ଖା, ବସିକି ଖାଇଲନି। ତମେ ଲାଇନ୍ ଲଗେଇଛ ତିନି ଜଣ ଯାକ? ଲାଇନ୍ ତ ଲଗେଇନ, ତମକୁ ଖାଇବାକୁ କିଏ ଦେଲା? ତମେ ଲାଇନ୍ ଲଗେଇବ ଏଇ ଛୁଆମାନଙ୍କ ସାଥିରେ, ତମେ ବି ଲାଇନ୍ ଲଗେଇବ, ତାପରେ ଯାଇ ମିଳିବ। ଆଜି ଆମେ ଦୁଇ ଦୁଇଟା କେକ୍ ଆଣିଛୁ, କାହିଁକି ନା ଏକରେ ତ ଆମେ ୱିଶ୍ ବି କରିପାରିବାନି, ଯେହେତୁ ଯେଉଁ ଚୁନି ମ୍ୟାମ୍ ସେ ନାହାନ୍ତି ଏ ଦୁନିଆରେ। ବାସ୍ ତାଙ୍କ ପାଇଁ ପେଟ ପୁରା ଏମାନେ ଛୁଆମାନେ ଖାଆନ୍ତୁ। ତେଣୁ କିଛି ବାର୍ଥଡ଼େ ସେଲିବ୍ରେସନ୍ କି ବାର୍ଥଡ଼େ ଆମେ ହାପି ବାର୍ଥଡ଼େ ଟୁ କହିବାନି, କାଳେ କେଉଁଠି କ'ଣ ଭୁଲ ହେଇଯିବ, ପରେ ମୋତେ କିଏ କହିବ। ତେଣୁ ଖାଲି କାଟିଦେବା, ଖାଲି ଖାଇଦେବା। ଛୁଆମାନଙ୍କ ପାଇଁ କେକ୍ ଭଲ ପାଆନ୍ତି, ସେଥିପାଇଁ। ହଁ, କାଟିଦିଅ, କାଟିଦିଅ ବାବୁ, କଟା କରିଦେ, ଗେହ୍ଲିକି କଟା କରିଦେ। ସେ ଗୋଡ଼ ଭାଙ୍ଗିକି ଖାଲି ତାଳି ମାରିବ, କିଛି କହିବନି, ହେଲା। କାଟିଦେ, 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 କାଟିଦେ। ତାଳି ମାର, ତାଳି ମାର, ତାଳି ମାର। ଛୋଟ ଛୁଆ, ସେମାନେ ଜାଣିନାହାନ୍ତି। ହଉ ଚଳିବ, ଆଉ ସେମାନେ ଜାଣିଛନ୍ତି କେକ୍ କାଟିଲେ ମାନେ ହାପି। ଚલો, ଠିକ୍ ଅଛି। ଚୁନି ମ୍ୟାମ୍, ଆପଣ ଯେଉଁଠି ବି ଅଛନ୍ତି, ଆପଣଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆପଣଙ୍କୁ ଆମେ ଆଉ କ'ଣ କରିବା, ଆମେ ଛୋଟ ହିସାବରେ ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ପାଖରେ ଥାଉ, ଆଉ ଏ ଛୋଟ ଛୁଆମାନଙ୍କ ପ୍ରତି ଥାଉ, ଆଉ ଆମର ଭଲ ପାଇବା। ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତିରେ ଥାଆନ୍ତୁ, ଖୁସି ହିଁ ଥାଆନ୍ତୁ। ଏ ସବୁ ଶାନ୍ତିରେ ଶୋଇଛନ୍ତି। ଏ ମୁଁ କଥା କହିଲି ବୋଲି ଉଠିଗଲେ, ନହେଲେ ପୁରା ଶାନ୍ତିରେ ଶୋଇଛନ୍ତି, ଯେମିତି ଅଚିନ୍ତାରେ ଶୋଇଛନ୍ତି ଏମାନେ, ହେଲା। ଏମାନେ ବି ଅଚିନ୍ତାରେ ଶୋଇଛନ୍ତି, ଚିନ୍ତା ନାହିଁ। ଏତେ ପିଲା ଆମର ବାହାରେ ଅଛନ୍ତି, ଫିର୍ ବି ସେମାନେ ଅଚିନ୍ତାରେ ଶୋଇଛନ୍ତି। ହଁ, କିନ୍ତୁ ସମସ୍ତେ ଶୋଇଛନ୍ତି। ଏଇ ଦୁଇଟା ଜର୍ମାନ ସେପଟ ଦେଖନ୍ତୁ, ଆମ ରଟିଆ ବି ଆରାମରେ ଶୋଇଛି। ବୋପାଲୋ, କ'ଣ ହେଲା ରଟୁ? ରଟୁ, କ'ଣ ହେଲା? କିଏ ସବୁ? ତୁ ବି ଅଚିନ୍ତାରେ ଶୋଇଥିଲୁ ନା, ନିଦଟା ଏଇଟା ଭାଙ୍ଗିଲା। କିନ୍ତୁ ଇଏ ଦୁଇଟା ଆମର, ଏ ମ୍ୟାଡ଼ାମଟା ଆଉ ଏ ସାର୍ଟା, ଇଏ ଆଙ୍କକୁ ନିଦ ହିଁ ନାହିଁ। ତମ ଦୁଇଟାକୁ ନିଦ ହିଁ ନାହିଁ, ବୁଝିଲ ନା? ତମ ହେଉଛ ଏକ ନମ୍ବର ବାଳୁଙ୍ଗା, ତମର ବାଳୁଙ୍ଗା। ତୋ ଗାର୍ଲଫ୍ରେଣ୍ଡଟା ତ ପସନ୍ଦ ନାହିଁ କିରେ? ହେରେ, ଗାର୍ଲଫ୍ରେଣ୍ଡଟା ତୋତେ ପସନ୍ଦ ନାହିଁ? ଜେନି, ଜେନି ଦେହରେ ଟିକେ ଲାଗିଲାଣି, ଆଉ ଟିକେ ଭଲସେ ଲାଗିବ ଆଉ। ବାଏ ବାଏ ବାଏ, ଟାଟା। ଆମର ଚାଲିଥିବ, ଥରେ ଷ୍ଟାର୍ଟ ହେଲେ ସକାଳଠୁ ରାତି ଯାଏ। ଚୁଟି ଗୋଟେ ପିଲା କାଟିନି, କେଇଦିନ ହେଲା? କେତେ ମାସ ହେଲା କାଟିନୁ? ମାସେ ହେଇଛି ଏତିକି ଚୁଟି ହେଇଛି। ତ ତୋ ଭଳିଆ ପିଲାଟାକୁ ମାର୍କେଟରେ ଦେଖିଲି, ମୁଁ କହିଲି କିଏ ବୋଲି। ଯା, ପଇସା ଦେଲି, ଚୁଟି କାଟିବୁ, କାଲି ମୋତେ ଦେଖେଇବୁ, କିନ୍ତୁ ଆସିକି ଦେଖିବୁ ଚୁଟି କାଟିଛୁ ବୋଲି। ହଁ, ଯା, ବାଳୁଙ୍ଗା କୋଉଠିକାର, ଚୁଟି ବି କାଟୁନି। ତୋତେ କିଏ ସାର୍ଟଟା ଦେଇଯିବେ? ତୋତେ ସାର୍ଟଟା କେଉଁଠି କିଣିଛୁ? ହଁ, ଏପଟେ କ'ଣ ଗେଲ କରିବି ତୋତେ?
ତୁ କୁଆଡ଼େ ପଳେଇଥିଲୁ? ମୋ ପାଖକୁ 2 ଦିନ ହେଲା ଆସିନୁ। ମୁଁ ତ ଗେଲ କରିବି, ବେକ ଚିପିଦେବି କି କହ? ମୋତେ ଯେଉଁ କାମୁଡ଼ୁ ଆଗରୁ ବେକ ଚିପିଦେବି କହ। ଦେଖିଲ, ମୋରି ପାଖକୁ ଆସୁଛି, ମୋତେ ଭୁକୁଛି। ଅଦ୍ଭୁତ କଳାକାର ଏଇଟା ଗୋଟେ। ହେଁ, ଚୁଟି ପୁଣି କ'ଣ ଉଠିଗଲାଣି ଧନ ତୋର? ପୁଣି ଆଉ କାଟିବାକୁ ଯିବୁ? ପୁଣି ତୋତେ ଗୋଟେ ଗାଡ଼ି ଭଡ଼ା କରିଯିବି 7-3 ହଜାର ଟଙ୍କା ଦେଇକି ପୁଣି ଯିବି? ନା, ମୁଁ ପାରିବିନି। ତୁ ଗୋଟେ କାମ କରିବି, ତୋତେ ପୁରା ଡାଇରେକ୍ଟ ଗୋଟେ ଯେଉଁ ନାଇଁ ରେଜର ମାରିକି ଗୋଟେ ଗୋଟେ କରି ଉପାଡ଼ି ଦେବା, ହେଲା? ଆଉ ଟୋଟାଲ୍ ଜୀବନରେ ଉଠିବ ହିଁ ନାହିଁ ଚୁଟି କି ମୋତେ ରହିବ ନାହିଁ ଟେନସନ୍। ନା କିଏ କହୁଛୁ? ହାଁ, କିଏ କହୁଛୁ କହ? ଆଉ ତୁ କାମୁଡ଼ୁ, ଆଉ ମୁଁ ଆଉ ଗେଁ ଗେଁ ଏତେ ହେଇ ଶୁଣିପାରିବିନି। ସବୁବେଳେ ଗୋଟେ କାଁ କଁ ଆଁ। ଆଉ ଯଦି ରାଗୁଛୁ ପୁଣି ଆସୁଛୁ କାହିଁ ମୋ ପାଖକୁ? ହଁ, ଆସୁଛୁ କାହିଁ ବା? ଦେଖ, କାହା ଯଦି ନ କୁଣ୍ଡେଇବି ସେ ଗୁଁ ଗୁଁ ହେଉଛି। ମୁଁ ମଲି। କଲେ ମଲ, ନ କଲେ ମଲ। ଦେଖ, ହଉ ହଉ, ମୁଁ ଆସୁଛି, ମୁଁ ଆସୁଛି। ଭାଇ, ମୁଁ ଦେଖିଥିଲି ଲୋକଙ୍କୁ ଏମିତି ଜୋର ଜବରଦସ୍ତି ଧମକେଇକି କିଏ ଆଉଁସା ଖାଏ, ମୁଁ ସେଇଟା ଭାବୁଛି। ଆସନ୍ତାକାଲି ମୋ ପାଇଁ ଗୋଟେ ବଡ଼ ଦିନ, କାରଣ ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଛି ନେଇକି ଯିବି ସରପଞ୍ଚ ସାର୍ଙ୍କ ପାଖକୁ, ତାଙ୍କୁ ରିକ୍ୱେଷ୍ଟ କରିବି କି ଯାହା କିଏ କରିଛି, କ'ଣ ପାଇଁ କରିଛି, କେଉଁଥିପାଇଁ କରିଛି ମୁଁ ଜାଣିନି, କିନ୍ତୁ ମୋ ତରଫରୁ ଏ ବୟସ ହେଇଯାଇଥିବା ବୁଢ଼ା ବୁଢ଼ୀ ମଉସାମାନଙ୍କ ପାଇଁ ଆକ୍ଚୁଆଲି ସେମାନେ ଡିଜର୍ଭ କରନ୍ତି ଆଟଲିଷ୍ଟ ଭତ୍ତା ଟିକେ। କିଛି ନହେଲେ ମୁଁ ତାଙ୍କ ତେଲ ଲୁଣ ପାଇଁ ସେମାନେ ଭତ୍ତା ପାଆନ୍ତୁ, ଯେଉଁ ଆକ୍ଚୁଆଲି ନିଡ଼ି ଏମାନେ। ବହୁତ ଲୋକ ଅଛନ୍ତି ମିଛଟାରେ ଭତ୍ତା ପାଉଛନ୍ତି, ଜବ୍ କରିକି ବି ଭତ୍ତା ପାଉଛନ୍ତି, କିନ୍ତୁ ଏମାନେ ନା ଜବ୍ କରନ୍ତି ନା କାମ କରିବାକୁ ଏମାନେ ଏଲିଜିବୁଲ୍। କାଲି ମୁଁ ଟ୍ରାଏ କରିବି ପ୍ରଥମ ପାହାଚ ବା ପ୍ରଥମ ସୋପାନ ଦେଇକି କି ଟ୍ରାଏ କରିବି ସେମାନଙ୍କୁ ଗୋଟେ ବେଟର୍ ଆଟଲିଷ୍ଟ ଭତ୍ତା ପାଇବା ପାଇଁ ଗୋଟେ ଇଏ। ମୋତେ ଜାଣିଛି କଷ୍ଟ ହେବ, ଦିନକରେ ତ ହେବନି, ବହୁତ ଦିନ ଲାଗିବ। ଟ୍ରାଏ ତ କରିବି। ଆମେ ଯଦି ଟ୍ରାଏ ନ କରି ଘରେ ବସି ପଡ଼ିବା, ତାର ଲାଭ କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍। ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।